ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି, ମୁଁ ଈଶ୍ୱରଙ୍କୁ ପରୀକ୍ଷା କରିପାରିବି କି? ବିଷୟଟି ଅତ୍ୟନ୍ତ ଆଗ୍ରହଜନକ ଅଟେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆମ୍ଭେମାନେ ଈଶ୍ୱରଙ୍କ ବିଷୟରେ ଦେଖୁ, ତେବେ ପରମେଶ୍ୱର ମହାନ ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି। ସେ ସମସ୍ତ ବିଷୟ କରିପାରନ୍ତି, ସମସ୍ତ ଅସମ୍ଭବକୁ ସମ୍ଭବ କରିପାରନ୍ତି। ସେ ସବୁ ଜାଗାରେ ବିଦ୍ୟମାନ ହୋଇ ରହିପାରନ୍ତି। ସେ ସର୍ବଜ୍ଞାନୀ ଅଟନ୍ତି, ଅର୍ଥାତ୍ ସମସ୍ତ ବିଷୟ ଜାଣିପାରନ୍ତି। ସେ ଅକ୍ଷୟ ଅଟନ୍ତି, ଅର୍ଥାତ୍ ତାହାଙ୍କର ଅନ୍ତ ନାହିଁ। ତେଣୁ ଏତେ ମହାନ ପରମେଶ୍ୱରଙ୍କୁ ପରୀକ୍ଷା କରିବା ସାଧାରଣ ବିଷୟ ନୁହେଁ। ପରମେଶ୍ୱରଙ୍କୁ ପରୀକ୍ଷା କରିବା ବିଷୟରେ ଆମେ କେତେକ ଶାସ୍ତ୍ରାଂଶ ପାଠ କରିବା। ଗୀତ ସଂହିତା 78 ପର୍ବ 56 ପଦ। ଏଠାରେ ଏପରି ଲେଖାଯାଏ, ତଥାପି ସେମାନେ ସର୍ବୋପରିସ୍ଥ ପରମେଶ୍ୱରଙ୍କୁ ପରୀକ୍ଷା କରି ତାହାଙ୍କର ବିଦ୍ରୋହୀ ହେଲେ। ଏହି ପଦ ଅନୁସାରେ ଇସ୍ରାଏଲୀୟ ଲୋକମାନେ ଈଶ୍ୱରଙ୍କୁ ପରୀକ୍ଷା କରିଥିଲେ ଏବଂ ଈଶ୍ୱରଙ୍କର ବିଦ୍ରୋହୀ ହୋଇଥିଲେ। ଯିଶାଇୟ 7 ପର୍ବର 13 ପଦ ଅନୁସାରେ ପରମେଶ୍ୱରଙ୍କ ଧୈର୍ଯ୍ୟକୁ ପରୀକ୍ଷା କରିବା ଅନୁଚିତ। ମାଥିଉ 4 ପର୍ବର 7 ପଦରେ ମଧ୍ୟ ପରିଷ୍କାର ଭାବରେ ଲେଖାଯାଇଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। କେବଳ ଏତିକି ନୁହେଁ, ଆହୁରି ପଢ଼ନ୍ତୁ ପ୍ରେରିତ 5 ପର୍ବର 9 ପଦ। ଏଠାରେ ଏପରି ଲେଖାଯାଏ, ସେଥିରେ ପିତର ତାହାଙ୍କୁ କହିଲେ, ପ୍ରଭୁଙ୍କ ଆତ୍ମାକୁ ପରୀକ୍ଷା କରିବା ନିମନ୍ତେ ତୁମ୍ଭେମାନେ କାହିଁକି ଏକମତ ହେଲ? ଏଠାରେ ହନନୀୟ ଏବଂ ସଫିରାଙ୍କ ବିଷୟରେ ଲେଖାଯାଇଛି, ଯେଉଁମାନେ ଈଶ୍ୱରଙ୍କ ନିକଟରେ ଏକ ମାନତ କରି ନିଜ ମାନତ ପୂର୍ଣ୍ଣ ନ କରି ପରମେଶ୍ୱରଙ୍କୁ ପରୀକ୍ଷା କରୁଅଛନ୍ତି। ଯଦି ଆମେ ପ୍ରେରିତ 5 ପର୍ବର 5 ପଦ ଏବଂ 5 ପର୍ବର 10 ପଦ ପଢ଼ିବା, ତେବେ ପରମେଶ୍ୱରଙ୍କୁ ପରୀକ୍ଷା କରିବା ହେତୁରୁ ସେମାନଙ୍କର ଦଶା ଭୟଙ୍କର ହେଇଯାଉଛି ଆଉ ସେମାନେ ପ୍ରାଣ ତ୍ୟାଗ କରୁଅଛନ୍ତି। ପ୍ରଥମ କରିନ୍ଥୀୟ 10 ପର୍ବର 9 ପଦରେ ଲେଖାଯାଏ, ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ପରୀକ୍ଷା କରିବା ହେତୁରୁ ସର୍ପ ଦ୍ୱାରା ବିନଷ୍ଟ ହୋଇଥିଲେ। ତେବେ ଏହି ସମସ୍ତ ଶାସ୍ତ୍ରାଂଶରୁ ଏହା ପ୍ରମାଣିତ ହୁଏ ଯେ ଆମ୍ଭେମାନେ ସଦାପ୍ରଭୁଙ୍କୁ ପରୀକ୍ଷା କରିବା ଅନୁଚିତ। ତାହେଲେ କ'ଣ ଆମେ ସଦାପ୍ରଭୁଙ୍କୁ କଦାପି ପରୀକ୍ଷା କରିପାରିବାନି? ଏପରି ନୁହେଁ, ଆମେ ସଦାପ୍ରଭୁଙ୍କୁ ପରୀକ୍ଷା କରିପାରିବା। ତେବେ ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିବ, କିପରି? କାରଣ ପରମେଶ୍ୱରଙ୍କୁ ପରୀକ୍ଷା ନ କରିବାର ଅନେକ ପଦପର୍ବ ଅଛି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେଉଁ ପ୍ରକାର ପରୀକ୍ଷା କରିବା ନିମନ୍ତେ ପରମେଶ୍ୱର ଆମକୁ ଅନୁମତି ଦେଇନାହାନ୍ତି, ଆମେ ସେହି ପ୍ରକାର ପରୀକ୍ଷା ପରମେଶ୍ୱରଙ୍କୁ କରିପାରିବା ନାହିଁ। କାରଣ ଯେଉଁ ପରୀକ୍ଷା ନିମନ୍ତେ ଅନୁମତି ନାହିଁ, ଯଦି ଆମେ ସେହି ପ୍ରକାର ପରୀକ୍ଷା କରୁ, ତେବେ ଦଣ୍ଡ ସୁନିଶ୍ଚିତ ରହିଛି। କିନ୍ତୁ ବାଇବେଲରେ ଗୋଟିଏ ଜାଗାରେ ପରମେଶ୍ୱର ନିଜେ ଅନୁମତି ଦେଇଛନ୍ତି ଯେ ଆମ୍ଭେ ଈଶ୍ୱରଙ୍କର ପରୀକ୍ଷା କରିପାରିବା। ମୋ ସହିତ ଖୋଲନ୍ତୁ ମଲାଖି 3 ପର୍ବର 10 ପଦ। ଏଠାରେ ଦଶମାଂଶ ବିଷୟରେ ଲେଖା ଅଛି। ଏଠାରେ ପରମେଶ୍ୱର ନିଜେ ଅନୁମତି ଦେଉଅଛନ୍ତି ଯେ ଆମେ ଈଶ୍ୱରଙ୍କୁ ପରୀକ୍ଷା କରିପାରିବା ଯେ ଦଶମାଂଶ ଦେବା ଦ୍ୱାରା ପରମେଶ୍ୱର ଆମ୍ଭର ଭଣ୍ଡାର ପୂର୍ଣ୍ଣ କରୁଛନ୍ତି ନା ନାହିଁ। ପରମେଶ୍ୱର କହୁଛନ୍ତି, ଆମ୍ଭର ପରୀକ୍ଷା ନିଅ। ତେବେ ମନରେ ପ୍ରଶ୍ନ ଆସୁଛି ଯେ ଅନେକ ଦଶମାଂଶ ଦେଇ ମଧ୍ୟ ଆଶୀର୍ବାଦ ପାଆନ୍ତି ନାହିଁ। ତାହାର କାରଣ ହେଉଛି ପରମେଶ୍ୱର ହୃଷ୍ଟଚିତ ଦାତାଙ୍କୁ ଭଲ ପାଆନ୍ତି। ପଢ଼ନ୍ତୁ ଦ୍ୱିତୀୟ କରିନ୍ଥୀୟ 9 ପର୍ବର 7 ପଦ। ତେଣୁ ଦଶମାଂଶ ବିଷୟରେ ଆମେ ପରମେଶ୍ୱରଙ୍କୁ ପରୀକ୍ଷା କରିପାରିବା, କିନ୍ତୁ ଯାହା ଈଶ୍ୱର ଅନୁମତି ଦେଇନାହାନ୍ତି, ଆମେ ସେହି ବିଷୟରେ ପରମେଶ୍ୱରଙ୍କୁ ପରୀକ୍ଷା କରିପାରିବା ନାହିଁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।